ଆଜି ବ୍ୟାସନଗର ଆସିକି ବହୁତ ଖୁସି ଲାଗୁଛି। ଏଠି ଶ୍ରୋତାମାନେ ଏତେ ଗୁଣର ଶ୍ରୋତା, ସମସ୍ତେ ସଙ୍ଗୀତକୁ ଏତେ ଭଲ ପାଆନ୍ତି। ବହୁତ ଖୁସି ଲାଗିଲା ସମସ୍ତଙ୍କର ଭଲ ପାଇବା ପାଇକି, ସମସ୍ତଙ୍କ ଆଶୀର୍ବାଦ ପାଇକି। ପୁରା ଶେଷ ଯାଏ ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କରୁଥିଲେ। ଆଣ୍ଡ ସାମ୍ନାରେ ବ୍ୟାସନଗର ପ୍ରଶାସନରୁ ଯେତେ ବି ସବୁ ପ୍ରଶାସନିକ ଅଧିକାରୀମାନେ ବସିଥିଲେ ଏବଂ କାଉନସିଲର ମ୍ୟାଡ଼ାମ୍, ସାର୍ ମାନେ ସମସ୍ତେ ବସିଥିଲେ। ବହୁତ ହି ଏନକରେଜିଂ ଥିଲା ସମସ୍ତଙ୍କର ଆପ୍ରୋଚ୍ ମୋ ତରଫକୁ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବ୍ୟାସନଗରବାସୀଙ୍କୁ ସମସ୍ତଙ୍କୁ ଆଉ ଥରେ ଏଇଠୁ ମୁଣ୍ଡିଆ ମାରୁଛି।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ୟା ପଛରେ ରାଘୋଜୀ ଗୋସାଇଙ୍କର ଆଶୀର୍ବାଦ ଅଛି, ବ୍ୟାସଦେବଙ୍କର ଆଶୀର୍ବାଦ ଅଛି, ତା ସହିତ ମୋର ପୁରା ସହରବାସୀଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଏଇ ଜିନିଷ ସଫଳ ହୋଇପାରିଛି। ତେଣୁ ମୁଁ ବ୍ୟାସନଗର ଅଞ୍ଚଳବାସୀଙ୍କ ପ୍ରତି ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ପୁଣି ମୁଁ ପ୍ରାର୍ଥନା ବି ଜଣାଇବି, ଆପଣମାନଙ୍କ ଏ ଭଲ ପାଇବା, ଏଇ ଆଶୀର୍ବାଦ ସବୁବେଳେ ପାଇଁ ରହୁ। ଆପଣମାନେ ଯେବେ ଖୁସି ରହିବେ, ନିଶ୍ଚିତ ଭାବରେ ଗୋଟେ ଆନ୍ତରିକ ହୃଦୟରୁ ମୋତେ ଗୋଟେ ସଫଳତାର ସ୍ୱାଦ ଚାଖିଲା ଭଳିଆ ଲାଗିବ। ତେଣୁ ଆପଣମାନଙ୍କ ଭଲ ପାଇବା ଏଭଳି ଭାବରେ ଥାଉ ବ୍ୟାସନଗର ପ୍ରତି, ଆଉ ରାଘୋଜୀ ଗୋସାଇଙ୍କର ଆଶୀର୍ବାଦ ମୁଁ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏସବୁ ଜିନିଷ ସଫଳ ହୋଇପାରିଛେ। ଆଉ ଆପଣମାନେ ଦେଖିପାରୁଥିବେ, ରାତି 10:30, 11ଟା ହେଲାଣି, ଫିର୍ ବି ଲୋକମାନଙ୍କ ଭିତରେ ସେ ଭଲ ପାଇବା ଅଛି। ଆଜି ଆମ ମଧ୍ୟରେ ଯେଉଁ କଳାକାର ଆସିକି ପହଞ୍ଚିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ଟପ୍ ମୋଷ୍ଟ ଜଣେ ଲେଡ଼ି ସିଙ୍ଗର ଅସୀମା ପଣ୍ଡା ମ୍ୟାଡ଼ାମ୍। ସେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଭଲ ପାଇବା ଦେଇଛନ୍ତି, ଯେଉଁ କଳା ସେ ପ୍ରଦର୍ଶନ କରିଛନ୍ତି, କାବିଲେ ତାରିଫ। ଆଉ ସେ ଭଲ ପାଇବା ପାଇଁ ଆପଣମାନେ ଦେଖନ୍ତୁ, ୟଙ୍ଗଷ୍ଟର୍ସ ମାନେ ଏବେ ପର୍ଯ୍ୟନ୍ତ ରାତି 11:30 ହେଲାଣି, ଫିର୍ ବି ଅଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅସୀମା ମ୍ୟାଡ଼ାମ୍ ଏବଂ ତାଙ୍କର ପୁରା ହୋଲ୍ ଟିମ୍କୁ। ଏଭଳି ଭଲ ପାଇବା ବ୍ୟାସନଗର ସହରକୁ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଆମ ବ୍ୟାସନଗର ଯେଉଁଭଳି ଭାବରେ ଆଗକୁ ବି ନାଁ କରିଛି, ଆଗକୁ ବି ନାଁ କରିବ।